Welcome and welcome back to my channel. ଜୟ ଜଗନ୍ନାଥ। ଏବେ ବାଜିଛି 9:20। ତ ମୁଁ ଏଠି ଅଫିସ୍ ପାଇଁ ପୁରା ରେଡ଼ି ହେଇଗଲିଣି।
ଆଜି ଟିଫିନ୍ ପାଇଁ ସନ୍ତୁଳା ଏଇଠି କାଟି ଦେଇଛି, ତାପରେ ଅଟା ଚକଟି ଦେଇଛି। ରୁଟି ଆଉ ସନ୍ତୁଳା ନେଇକି ଯିବି। ଆଉ ଆଜି ପୁରା ହେଲ୍ଦି ହେଲ୍ଦି ଖାଇବା।
ଯେତେ ବେଳାବେଳି ଉଠେ, ଯେତେ ଯାହା କାମ ସାରେ, 9ଟା 9:30 ବେଳକୁ ହିଁ ଅଫିସ୍ ବାହାରିବି। ଲେଟ୍ ହେବ ହିଁ ହେବ। ଯେତେ ଚେଷ୍ଟା କଲେ ମାନେ ବେଳାବେଳି ଯାଇକି ଲଗ୍ଇନ୍ କରିପାରୁନି। ତ ଏବେ ଚାଲନ୍ତୁ, 9:20 ହେଇଗଲାଣି, ଦୌଡ଼ି ଦୌଡ଼ିକି ଯିବା ବସ୍ ଷ୍ଟାଣ୍ଡକୁ। ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel. ଚାଲନ୍ତୁ ଯିବା, ବାହାରିବା ଅଫିସ୍ ପାଇଁକି।
ୟୁଜ୍ କରିଦେବ, ଗ୍ୟାସ୍କୁ ପ୍ୟାକ୍ ହେଇଗଲା ପୁରା, ରଖିଦେବା ଖଟ ତଳକୁ।
ମୁଁ କିଛି ବି ଚୁଡ଼ି ମୁଁ ପିନ୍ଧୁନି ହାତରେ। ତ ଆଜି କେବଳ ଏ ଘଣ୍ଟାଟା ହିଁ ପିନ୍ଧିକି ଦେଇଯିବି, କାହିଁକିନା ଲେଟ୍ ହେଲାଣି। ଅବିକା ଚୁଡ଼ି ପିନ୍ଧିବା ପାଇଁ ସମୟ ବି ନାହିଁ। ତାପରେ ସେ ତୁଟିଯିବ, ପୁଣି ତାକୁ ସାଇଜ୍ କର, ଏତେ ସବୁ କରିହେବନି। ଏବେ ଲେଟ୍ ହେଇଗଲାଣି। ତ ଖାଲି ଘଣ୍ଟାଟାକୁ ପିନ୍ଧିକି ଯିବି। 9:45 ହେଲାଣି, ଏବେ ଆସି ପହଞ୍ଚୁଛି ବ୍ୟାଙ୍କରେ। ଆଜି ଥଣ୍ଡା ଲାଗିବ, ଖରାଦିନ ପଳେଇଲାଣି। ଏଠିକି ଏଣ୍ଟ୍ରି କରିବ ମାନେ ଥଣ୍ଡା।
ସାଇନ୍ କରିପାରିବନି। ଆରେ ଶ୍ଵେତାର, ଶ୍ରଦ୍ଧାର।
ମୋର ତ ଆଜି ପୁରା ଡାଏଟ୍। ଆଉ
କହୁନ, କହୁନ, କହ କହ, ଏବେ କହୁନ, କହିପାରିବନି।
ଦେଖ, ସବୁ ଖାଇକି ସାରିଦେଲେ। ଖୁସି ଗୋଟେ ଭଲ ଡିସ୍ ଗୋଟେ ବନେଇକି ଆଣିଥିଲା, ସୋୟାବିନ୍ ଚିଲି। ମୁଁ ଖାଇପାରିଲିନି। ମୁଁ ଏଇଟା ଖାଇଦେଉଛି ହେଲା, ଖାଇକି ଟେଷ୍ଟ କରି କହିବି। ଆସିଥିଲୁ ଅବିକା କ୍ୟାଫେଟେରିଆ ଆଇସ୍କ୍ରିମ୍ ଖାଇବାକୁ। ଏଠି ନାହିଁ, ଏବେ ଯିବାକୁ ପଡ଼ିବ ତଳକୁ। ଆଜି ମନ ହେଇଛି ମାନେ ଖାଇବୁ ତ ଖାଇବୁ, ଯାହା ବି ହେଲେ। ମୁଁ ଆଉ ଅର୍ପିତା ଆସିଛୁ, ଦୁଇ ଜଣ ମିଶିକି ଖାଇବୁ। ଦେଖନ୍ତୁ, ଏବେ ବର୍ଷା ଉଠଉଛି। ଆଜି ପୁରା ଖରା ପଡ଼ିଥିଲା, ଭଲ ଲାଗୁଥିଲା ନା, ବର୍ଷା ପରେ ଖରା ହେଉଥିଲା ବୋଲି। ଏବେ ପୁଣି ବର୍ଷା ଉଠେଇଲାଣି, ସନ୍ଧ୍ୟାବେଳକୁ ବୋଧେ ଆଜି କାଚିବ। ହଁ,
ଏଇଠି ଆମେ ଏବେ ଅଫିସ୍ ତଳକୁ ଆସିଛୁ ସାଇ ମୋମୋ ପାଖରେ ମୋମୋସ୍ ଖାଇବା ପାଇଁ। ଯେତେବେଳେ ବି ଫ୍ରି ଟାଇମ୍ ମିଳେ 4ଟା ବେଳ ଟାଇମ୍ରେ, ସେତେବେଳେ ଆମେ ମୋମୋସ୍ ଖାଇବାକୁ ଆସୁ।
ବାସ୍। ସୋ ଏଇପଟେ ସବୁ ଆସିଛି ଏବେ ରୁମ୍ ଦେଖିବା ପାଇଁକି। ଗୋଟେ ଥିଲା ତ ଟୁଲେଟ୍, ଦେଖିବା କେଉଁଠି ଅଛି। ଏପଟେ ସବୁ ମୁଁ ଆଗରୁ ବି ବୁଲି ଆସିଛି, ହଷ୍ଟେଲ ଖୋଜୁଥିଲି ଯେତେବେଳେ। ବଢ଼ିଆ ବଢ଼ିଆ ଘର ଦେଖନ୍ତୁ ଏପଟେ ସବୁ। ଏଇଠି ପାଇଗଲି ଫାଇନାଲି। ଘରଟା ତ ମସ୍ତ ହେଇଛି। ଦେଖିବା ରୁମ୍ କେମିତି କ'ଣ ଅଛି।
ଏ ବର୍ଷ ତ ଯାଇ ହେଲାନି କାଳିଆକୁ ଦେଖିବା ପାଇଁ ପୁରୀ। ରଥଯାତ୍ରା ବି ଏ ବର୍ଷ ଟାଣିନି। ଏ ବର୍ଷ କ'ଣ, ମୁଁ କେଉଁ ବର୍ଷ ବି ଟାଣିନି ରଥଯାତ୍ରା, ଟିଭିରେ ହିଁ ଦେଖିବାକୁ ପଡ଼ୁଛି। ଦେଖି ଆମେ ଏଠି ବସି ଖାଉଛୁ ପାସ୍ତା, ସନ୍ତୁଳା, ଚୁଡ଼ା ଭଜା। ମୋର ବି ଆଜି ସନ୍ତୁଳା ତେଲରେ ଭାଜି ଦେଇଛି, ଆଉ ସାଲାଡ଼, ଆଉ ସକାଳେ କରିକି ରଖିଥିଲି ରୁଟି।
ତ ଯାଇଥିଲି ଆଜି ମୈତ୍ରୀ ବିହାର ରୁମ୍ ଦେଖିବାକୁ। ଆପଣମାନେ ତ ଦେଖିପାରୁଥିବେ, ଛୋଟ ରୁମ୍ଟା ହେଇଛି, କିନ୍ତୁ ତାର ପ୍ରାଇସ୍ ହେଉଛି 8500। ମାନେ ତା ଦେହରେ କିଚେନ୍ ବି ନାହିଁ। ତ ଖାଲି ତାକୁ ଦେଖିଦେଇ ପଳେଇ ଆସିଲି ନା, ସେଇଠି ହିଁ ମୁଁ ତାକୁ ମନା କରିଦେଲି। ଟିକେ ଟ୍ୟାନିଂ ପଡ଼ିଯାଇଥିଲା ଫେସ୍ରେ, ଭାବୁଛି ଏ ଟ୍ୟାନ୍ ରିମୁଭାଲ୍ ଫେସ୍ ପ୍ୟାକ୍ଟା ଆପ୍ଲାଏ କରିବି। ତ କାଲି ବି ବାହାରକୁ ଯିବାର ପ୍ଲାନିଂ ଅଛି। ସବୁ ଏଥରକ ରଥଯାତ୍ରାରେ ଭିଡ଼ିଓ ଏତେ ଭାଇରାଲ୍ ହେଉଛି ଯେ ଦେଖିକି ହିଁ ଇଚ୍ଛା ହେଉଛି ରଥଯାତ୍ରା ପାଇଁ ଯିବା ପାଇଁ, ଜଗନ୍ନାଥ ଦର୍ଶନ ପାଇଁ। ତ ମୋର ପ୍ଲାନିଂ ଥିଲା ରଥଯାତ୍ରାରେ ଯିବା ପାଇଁ, ବାକି ଯାଇ ତ ପାଇଲିନି। ତ ଏବେ ଦେଖିବା, କାଲି ପ୍ଲାନିଂ କରିଛି ଯିବି ବୋଲି, ଦେଖାଯାଉ କ'ଣ ହେଉଛି। ଏଇଟା ମୁଁ ପୁରା ମୋ ଫେସ୍ରେ ଆପ୍ଲାଏ କରିଦେବି। ରେଜଲ୍ଟ ଆର ଭଲ, ମୋ ଫେସ୍ରେ ଭଲ, ମାନେ କିଛି ସାଇଡ଼୍ ଇଫେକ୍ଟ ଆର ନାହିଁ। ସେଥିପାଇଁ ମୁଁ ଯେବେ ବି ଚାହେଁ ଏଇଟା ଲଗେଇବା ପାଇଁ, ତ ସେବେ ମୁଁ ଆପ୍ଲାଏ କରିଦିଏ ଫେସ୍ରେ, 15 ମିନିଟ୍ ଛାଡ଼ି ଧୋଇଦିଏ।
ଫେସ୍ଟା ପୁରା ଶୁଖିଗଲାଣି, 15 ମିନିଟ୍ ହେଇଗଲାଣି। ତାପରେ କାଲି ବି ଗୋଟେ ରୁମ୍ ଦେଖିଛି ଶୈଳଶ୍ରୀ ବିହାର ଆଡ଼େ, କାଲି ବି ସେଇଟା ଦେଖିବାକୁ ଯିବି। ଦେଖିବା ସେଇଟା ଭଲ ଲାଗୁଛି କି ନାହିଁ। ଏମିତି ସବୁ ରୁମ୍ ତ ବହୁତ ମିଳିଯାଉଛି, କିନ୍ତୁ କିଛି ପସନ୍ଦ ଆସୁନି। କେଉଁଟା ପ୍ରାଇସ୍ ଅଧିକା ହେଲା ବେଳକୁ ରୁମ୍ ଛୋଟ ହେଇଯାଉଛି, ରୁମ୍ ଛୋଟ ହେଲା ବେଳକୁ ମାନେ ହେଉନି କିଛି ଚଏସ୍ ବେଶୀ। ଯେତେ ବି ମୁଁ ରୁମ୍ ଦେଖିଲିଣି, ମୋର ବେଶୀ ଚଏସ୍ ହେଉନି। ବହୁତ କନ୍ଦିଗଳରେ ମିଳିଯାଉଛି ଗୋଟେ ଗୋଟେ ରୁମ୍, ନହେଲେ ଯେଉଁଟା ମିଳୁଛି ଠିକ୍, ମାନେ ଯେଉଁଠି ଲୋକେସନ୍ ଠିକ୍ ରହୁଛି, ସେଠି ପ୍ରାଇସ୍ ଅଧିକା କରି ରୁମ୍ ମାନେ ଛୋଟ କରିଦେଉଛନ୍ତି।
ଦେଖିପାରୁଥିବେ, ମୁଁ ଫେସ୍ ପ୍ୟାକ୍ ଲଗେଇକି ଫେସ୍କୁ ୱାଶ୍ କରିଦେଇଛି। ତାପରେ ମୁଁ ଏ ମଇଶ୍ଚରାଇଜର୍ଟା ୟୁଜ୍ କରିବି ବାୟୋଟିକ୍ର, ଯେଉଁଟାକି ହର୍ବାଲ୍ ପ୍ରଡ଼କ୍ଟ, ବହୁତ ଭଲ, ମାନେ ସ୍କିନ୍କୁ ଭଲ ସୁଟ୍ କରେ ଆଉ ଡ୍ରାଏ ସ୍କିନ୍ ପାଇଁ ତ ବହୁତ ହି ଭଲ ଏ ହର୍ବାଲ୍ ମଇଶ୍ଚରାଇଜର୍ଟା। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋ ଭିଡ଼ିଓରେ କମେଣ୍ଟ କରି ଜଣାଇବେ। See you in my next video. Bye, good night.